ନମସ୍କାର, ଜୟ ମା ସମଲେଇ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ପୂର୍ବ କ୍ଲାସ୍ରେ ଆମେ କଥା ସାହିତ୍ୟ ବିଷୟରେ କିଛି କବିମାନଙ୍କ ବିଷୟରେ ପଢ଼ିଥିଲେ। ଏବେ ପଢ଼ିବା ସୋମଦେବ କଥା ସରିତ ସାଗର, ଯଥା ଗୁଣାଢ୍ୟଙ୍କ ବୃହତ୍ କଥାକୁ ସଂସ୍କୃତ ଭାଷାରେ ଅନୁବାଦ କରି ସୋମଦେବ କଥାସରିତ ସାଗର ନାମକ ଏକ କାବ୍ୟ ପ୍ରଣୟନ କରିଛନ୍ତି। ତା ସମୟ ହେଉଛି ଏକାଦଶ ଶତାବ୍ଦୀ। 18ଟି ଲମ୍ବକ ବା ପରିଚ୍ଛେଦ, 124ଟି ତରଙ୍ଗ ବା ସବ୍ ପଏଣ୍ଟ ଏବଂ 21,688ଟି ଶ୍ଲୋକ। ମୂଳ ଗ୍ରନ୍ଥ ଯଥା ବୃହତ୍ କଥା ପୈଶାଚୀ ଭାଷାରେ ଲେଖାଯାଇଅଛି। ସୋମଦେବ କେବଳ ତାକୁ ସଂସ୍କୃତ ଭାଷାରେ ଆକ୍ଷରିକ ଅନୁବାଦ କରିଛନ୍ତି। ଅନ୍ୟ କିଛି ପରିବର୍ତ୍ତନ ନ କରି କେବଳ ସରଳ ଭାଷାରେ କେମିତି ଭାବରେ ତାକୁ ବୋଧଗମ୍ୟ କରିହେବ, ସେଥିପାଇଁ ସେ ଚେଷ୍ଟା କରିଛନ୍ତି। ସୋମଦେବ ସମଗ୍ର କଥାସରିତ ସାଗରକୁ ଅନୁଷ୍ଠୁପ ଛନ୍ଦରେ ହିଁ ପ୍ରଣୟନ କରିଛନ୍ତି। କଥାସରିତ ସାଗରର ଭାଷା ଅତ୍ୟନ୍ତ ସରଳ ଅଟେ। ବିଭିନ୍ନ ପ୍ରକାରର ଉପମା, ଅଳଙ୍କାର, ଉଦାହରଣ ଦେଇ ଜୀବନର ବାସ୍ତବ ସତ୍ୟତାକୁ କବି ଉଦ୍ଘାଟନ କରିଛନ୍ତି। ଯଥା କନ୍ଦୁକ ଭୀତି ନିକ୍ଷିପ୍ତ ଇବ ପ୍ରତିଫଳନ ମୁହୁଃ ଆପତତ୍ୟାତ୍ମନି ପ୍ରାୟୋ ଦୋଷନ୍ୟସ୍ୟ ଚିକୀର୍ଷତଃ। ଅର୍ଥାତ୍ ଯେଭଳି ଗୋଟିଏ ବଲକୁ କାନ୍ଥକୁ ଫିଙ୍ଗିଲେ ତାହା ଫେରିଆସି ନିଜ ଉପରେ ପଡ଼ିଥାଏ, ଠିକ୍ ସେହିପରି ଅନ୍ୟର ଅନିଷ୍ଟ କରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତି ନିଜେ ହିଁ ସେହି ଅନିଷ୍ଟର ଭୋଗ୍ୟ ହୋଇଥାଏ। ପୁନଶ୍ଚ ଅବୃତ୍ତିକಂ ପ୍ରଭୁಂ ଭୃତ୍ୟା ଅପୁଷ୍ପಂ ଭ୍ରମରା ତରୁମ୍ ଅଜଳಂ ଚ ସୁରୋ ହଂସା ମୁଞ୍ଚନ୍ତ୍ୟପି ତିରୋଷିତମ୍। ଅଭୃତିକ ରାଜାକୁ ଭୃତ୍ୟମାନେ, ଅପୁଷ୍ପିତ ତରୁକୁ ଭ୍ରମରମାନେ ଏବଂ ଜଳହୀନ ପୁଷ୍କରିଣୀକୁ ହଂସମାନେ ଛାଡ଼ିକି ଚାଲି ଯାଇଥାନ୍ତି। ଅନ୍ୟ ଏକ ଶ୍ଲୋକରେ ସୋମଦେବ କହୁଛନ୍ତି ଯେ ଅଜ୍ଞାନବଶତଃ ଯଦି ବିଦ୍ୟା ସହିତ ତୁଳନୀୟ କନ୍ୟାକୁ ଅପାତ୍ରରେ ଦାନ କରାଯାଏ, ତେବେ ତାହା ଯଶ କିମ୍ବା ଧନ ଅର୍ଜନରେ ସାହାଯ୍ୟ ନ କରି ଅନୁତାପର କାରଣ ହୋଇଥାଏ। ତ ଏହି ଥିଲା ସୋମଦେବଙ୍କ ବିଷୟବସ୍ତୁ। ଏବେ ଦେଖିବା ଆମେ ବିଷ୍ଣୁ ଶର୍ମା, ଯିଏକି ଲେଖିଛନ୍ତି ପଞ୍ଚତନ୍ତ୍ର। ପଞ୍ଚତନ୍ତ୍ରର ବିଶେଷତା: ପଶୁପକ୍ଷୀମାନଙ୍କ କାହାଣୀ ମାଧ୍ୟମରେ ନୀତି ଶିକ୍ଷା ଦେବା ପଞ୍ଚତନ୍ତ୍ରର ବିଶେଷତା ଅଟେ। ପ୍ରାଚୀନତା ଦୃଷ୍ଟିରୁ ପଞ୍ଚତନ୍ତ୍ରର ସ୍ଥାନ ହେଉଛି ଦ୍ୱିତୀୟ। ଏହା ରଚନା କରିବାର କାରଣ ସୁଦର୍ଶନ ରାଜାମାନଙ୍କ ମୂର୍ଖପୁତ୍ରମାନଙ୍କୁ ପଶୁପକ୍ଷୀମାନଙ୍କ ଉଦ୍ଦେଶ୍ୟରେ ନୀତି ଶିକ୍ଷା ପ୍ରଦାନ କରିବା। 6 ମାସରେ ପଣ୍ଡିତ ବନାଇବା ପାଇଁ ବିଷ୍ଣୁ ଶର୍ମା ନୀତିଶାସ୍ତ୍ରରେ ବିଶାରଦ କରିଥିଲେ। ପାଞ୍ଚଟି ବିଭାଗ ଯଥା ମିତ୍ରଭେଦ, ମିତ୍ରପ୍ରାପ୍ତି, କାକୁଲକୀୟ, ଅପରୀକ୍ଷିତ କାରକ ଓ ଲବ୍ଧ ପ୍ରଣାଶ। ପ୍ରତ୍ୟକ୍ଷ ଭେଦରେ କେବଳ ପଶୁପକ୍ଷୀମାନଙ୍କ କାହାଣୀ ହିଁ ବର୍ଣ୍ଣିତ ହୋଇଅଛି। ବିଷ୍ଣୁ ଶର୍ମା ପୁରା ନାମ ହେଉଛି ପଣ୍ଡିତ ବିଷ୍ଣୁ ଶର୍ମା, ଯିଏକି ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସମୟ ହେଉଛି ଷଷ୍ଠ ଶତାବ୍ଦୀ। ଓଡ଼ିଶାର ପ୍ରଦେଶର ଜଣେ ବିଦ୍ୱାନ ଥିଲେ। ତାଙ୍କର ସଂସ୍କରଣ ପଞ୍ଚତନ୍ତ୍ରର ବିଭିନ୍ନ ସ୍ଥାନରେ ବିଭିନ୍ନ ଭାଷାରେ ସଂସ୍କରଣ ହୋଇଅଛି। ପଞ୍ଚତନ୍ତ୍ରର ପ୍ରାଚୀନ ସଂସ୍କରଣ ଯଥା ତନ୍ତ୍ରାଖ୍ୟାୟିକା ବା ତନ୍ତ୍ର ଆଖ୍ୟାୟିକା ଜାମ୍ମୁ କାଶ୍ମୀରରେ ଏହା ପ୍ରକାଶିତ ହୋଇଅଛି। ପହ୍ଲବୀ ଭାଷା ସାରିଆ ଓ ଆରବୀରେ ଦେଖାଦେଇଥିଲା। ପୈଶାଚୀ ଭାଷା ଯାହା ବୃହତ୍ କଥା, ତନ୍ତ୍ର ଆଖ୍ୟାୟିକା ଯାହା ଜୈନ କଥା ସଂଗ୍ରହ, ଦକ୍ଷିଣ ପଞ୍ଚତନ୍ତ୍ର ଏଠାରେ ମଧ୍ୟ ଦେଖାଯାଇଥିଲା। ଏବେ ଆମେ ପଢ଼ିବା ହିତୋପଦେଶ, ଯାହାକୁ ପଣ୍ଡିତ ନାରାୟଣ ରଚନା କରିଛନ୍ତି। ହିତଯୁକ୍ତ ଉପଦେଶ ହିତୋପଦେଶ। ପଞ୍ଚତନ୍ତ୍ରକୁ ଆଧାର କରି ରଚିତ ହୋଇଥିବା କଥା କାବ୍ୟର ଉକ୍ତି ହେଉଛି କଥା ଛଳେନ ବାଲାନାମ ନୀତିସ୍ତଦ୍ଧିହ କଥ୍ୟତେ। ହିତୋପଦେଶର ସମୟ ଅନୁମାନ ଅନୁସାରେ ଏକାଦଶ ଶତାବ୍ଦୀରେ ରଚିତ ହୋଇଥିଲା। ଏହା ଚାରିଟି ଭାଗରେ ବିଭକ୍ତ, ଯଥା ମିତ୍ରଲାଭ, ସୁହୃଦଭେଦ, ବିଗ୍ରହ ଏବଂ ସନ୍ଧି। ତ ମହାଭାରତ, ଧର୍ମଶାସ୍ତ୍ର, ପୁରାଣ ଏବଂ ଚାଣକ୍ୟ ନୀତିଶାସ୍ତ୍ର ଅନେକ ପଦ୍ୟ ବା ଶ୍ଲୋକ ଉଦ୍ଧାର କରି ହିତୋପଦେଶ କଥା କାବ୍ୟରେ ସନ୍ନିବେଶିତ କରାଯାଇଅଛି। ତ ଏହି କ୍ଲାସ୍ରେ ହିଁ କଥା ସାହିତ୍ୟ ସବୁ ସରିଯାଇଛି ଏବଂ +3 second semester Sanskrit honours 4 4ରେ ଥିବା ସଂସ୍କୃତ ସାହିତ୍ୟର ଇତିହାସର ଅଲ୍ ସିଲାବସ୍ ଅନୁଯାୟୀ ସବୁ ବିଷୟବସ୍ତୁ ଗୁଡ଼ିକ ସରିଯାଇଛି।
ତ ରହୁଛି, ନମସ୍କାର, ଜୟ ମା ସମଲେଇ।